ମା'ଶାରଳାଙ୍କ ହୁଣ୍ଡିରୁ ଚୋରି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ବାସିନୀ ମା'ଶାରଳାଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ସାମ୍ନାରେ ଥିବା 1 ନମ୍ବର ହୁଣ୍ଡିରୁ ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମନ୍ଦିର ପଛପଟେ ଅନେକ ଟଙ୍କା ପଡ଼ିଥିବାର ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ମନ୍ଦିର ସେବାୟତମାନେ ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଫାଣ୍ଡି ଅଧିକାରୀ ଦେଖିଲା ବେଳକୁ ମନ୍ଦିର ସାମ୍ନାରେ ଥିବା ବଡ଼ ହୁଣ୍ଡିରୁ ଚୋରି ହୋଇଛି। କଟର ମେସିନ୍ ସହାୟତାରେ କିଛି ଦୁର୍ବୃତ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୁଣ୍ଡିରୁ ଚୋରି ହେଉଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଓ କନକପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଏହି ଘଟଣା ପରେ ସିସିଟିଭି ଫୁଟେଜରେ ଦେଖାଯାଉଥିବା 3 ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ତାଙ୍କ ଜରିଆରେ ସ୍ଥାନୀୟ ତାରାପୁରଠାରୁ ଏକ କଦଳୀ ବାଡ଼ିରୁ ଗୋଟିଏ ବସ୍ତା ଟଙ୍କା ସହ ଗୋଟିଏ ପଲିଥିନ୍ ଟଙ୍କା ଭର୍ତ୍ତି ଥିବା ଜରିକୁ ଜବତ କରିଛି କନକପୁର ଫାଣ୍ଡି। ତେବେ ଏହାରି ପଛରେ ଆହୁରି ଅନେକ ଦୁର୍ବୃତ୍ତଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ ଜାରି ରଖିଛି ପୋଲିସ ପ୍ରଶାସନ। ତେବେ ଶାରଳା ମନ୍ଦିର ଇତିହାସରେ ଏଭଳି ଅଭାବନୀୟ ଘଟଣା ପ୍ରଥମେ ହୋଇଥିବାରୁ ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
କ'ଣ କହିବେ, ଆଜି ଯେଉଁ ମାଆଙ୍କ ମନ୍ଦିରର ଚୋରି ହେଇଛି ହୁଣ୍ଡିରୁ?
ମୁଁ ଖବର ପାଇଲି ସକାଳୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯେ ଏମିତି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି, ମାନେ ହୁଣ୍ଡିକୁ କିଛି ଦୁର୍ବୃତ୍ତମାନେ ତାଡ଼ି ନେଇଯାଇଛନ୍ତି କିଛି ପଇସା। ଆଣ୍ଡ ସାଙ୍ଗେ ସାଙ୍ଗେ ପୋଲିସରେ ଖବର ଦିଆହେଇଥିଲା ଏବଂ ସେମାନେ କିଛି ଦୁଇ ତିନି ଜଣଙ୍କୁ ଡିଟେନ୍ କରିଛନ୍ତି, କିଛି ରିକଭରି ବି ହେଇଛି। ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲିଛି। This is the ମାନେ ଏବେକା ଷ୍ଟାଟସ୍ ହେଉଛି।
ସେ ଶ୍ରଦ୍ଧାଳୁ ଭକ୍ତମାନେ କହୁଛନ୍ତି ପ୍ରଶାସନ
ତ କହିହେବନି ଏକ୍ଜାକ୍ଟଲି, ମାନେ ଯାହା ଇନସିଡେଣ୍ଟ ହେଇଛି କେମିତି ସେଟା ଆଗକୁ ପୁନରାବୃତ୍ତି ନ ହେବ ସେଥିପାଇଁ ତ ଆମେ ଦୃଷ୍ଟି ଦେବୁ ନିଶ୍ଚୟ। କିନ୍ତୁ ମନ୍ଦିରରେ ହୁଣ୍ଡି ତାକୁ ଫାର୍ଷ୍ଟ ଅଫ୍ ଅଲ୍ ଆସିକିରି ମାନେ ମନ୍ଦିରର ଇଏକୁ ଉଠେଇ ନେବାଟା ସେଟା କେତେ ଦୂର, ଯିଏ ବି କରିଛି ଏ କାମଟି କେତେ ଦୂର ଯଥାର୍ଥ, ସେ ଆଗେ ଆକ୍ଚୁଆଲି ଇଏ କରିବା। ତାପରେ ତ ଦଣ୍ଡବିଧାନ ଅଛି ଆମର, ଯାହା ଲରେ ଅଛି ସେଟା it will take its own course. Preliminary ଷ୍ଟେଜ୍ରେ ଚାଲିଛି ଆଣ୍ଡ ଆଗକୁ କେମିତି ନ ହେବ will take.
Sir, ମନ୍ଦିର ଭିତରେ ଫାଣ୍ଡି ଅଛି ଏବଂ ବାହାରେ ବି ଫାଣ୍ଡି ଅଛି, କର୍ମଚାରୀ ବି ଆଲର୍ଟ ଅଛନ୍ତି, ତା ଭିତରେ ବି ଲୁଟ୍ ହେଉଛି। ଏଇ ଘଟଣାଟା କେତେ କ'ଣ?
ଆକ୍ଚୁଆଲି ଏଇଟା କ'ଣ ହେଇଛି ନା, ଏଇ ଯେହେତୁ ମନ୍ଦିର କାର୍ଯ୍ୟ ଚାଲିଛି, ସେଇ ଆଳରେ ସେମାନେ ଏଇଟା ଗୋଟେ ମିସଚିଫ୍ କରିଛନ୍ତି। ଆମେ will take necessary steps କେମିତି ଆଗକୁ ନ ହେବ। ଏବେକା ଷ୍ଟେଜ୍ରେ ଏଇଟା ହିଁ ଆମେ କେମିତି ସେ ଧରା ପଡ଼ିବ, ରିକଭରି ହେବ ଏବଂ ଆଗକୁ କେମିତି ନ ହେବ ସେ ବିଷୟରେ ଆମେ ଷ୍ଟେପ୍ସ।
ସାର୍, ଗୋଟେ ଛୋଟିଆ କଥାଟେ ଯେ
ଆକ୍ଚୁଆଲି କ'ଣ ନା, ସେ ଯେଉଁ ହୁଣ୍ଡିରେ ଗୋଟେ ଖାଲି ତାଲାଟାକୁ କାଟି ଦେଇଛନ୍ତି, which will take ମାନେ ବହୁତ କମ୍ ସମୟରେ ସେଟା ହେଇପାରିବ। ଯେହେତୁ କାର୍ଯ୍ୟ ଚାରିଆଡ଼େ ଚାଲିଛି, ରାତି ଦିନ ଚାଲିଛି ଏଇ ଯେଉଁ ମନ୍ଦିର ସୌନ୍ଦର୍ଯ୍ୟକରଣ, ତାରି ଆଳରେ ଏଇସବୁ କାମ ହେଇଯାଇଛି। Will take necessary steps.
S R Parija, executive officer, ମା ଶାରଳା ମନ୍ଦିର।
କ'ଣ ଆଜି ଆପଣଙ୍କର ଅସୁବିଧା?
ଗଲାକାଲି ରାତିରେ 1ଟାରୁ 2ଟା ଭିତରେ କିଛି ଦୁର୍ବୃତ୍ତ ପଶିକି 1 ନମ୍ବର ହୁଣ୍ଡିର ତାଲା କାଟିକି କଟର ମେସିନ୍ ସାହାଯ୍ୟରେ କିଛି ପଇସା ନେଇଯାଇଛନ୍ତି। ପୋଲିସକୁ ଇନଫର୍ମ ହେଲା ପରେ ପୋଲିସ ତତ୍ପର ହେଇକି ତିନି ଜଣଙ୍କୁ ଧରିଛି, କିଛି ପଇସା ରିକଭରି କରିଛି। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ବି ଆସିଥିଲେ, ସେମାନେ ତାଙ୍କର ଇନଭେଷ୍ଟିଗେସନ୍ ଚଲେଇଛନ୍ତି।
କେତେ ଲକ୍ଷ ଟଙ୍କା ସାର୍ ଏମିତି?
ଅନ୍ଦାଜ ସେମିତି କହିହେବ? ସେ ହୁଣ୍ଡିର ଆମର ବର୍ଷକୁ 15 ଲକ୍ଷ ବାହାରେ, ଏଥିରୁ କେତେ ଯାଇଥିବ ତଥାପି ଯାହା ସନ୍ଦେହ କ'ଣ, ଅଲରେଡ଼ି ପୋଲିସ ଇଏ କରିକି ତ ଧରି ସାରିଲେଣି ତିନି ଜଣଙ୍କୁ ନା।
ସାର୍, ସିସିଟିଭି ଫୁଟେଜ କିଛି ଜଣା ପଡୁଛି?
ସିସିଟିଭି ଫୁଟେଜ ପୋଲିସ ନେଇଛନ୍ତି।
ମୁଁ ହଇରାଣ, ତମେ ବି ସେଇ ମୋ
ସେଇ ଯାହା ଆଧାରରେ ତ ଯାଇକି ଧରିଛନ୍ତି ନା।
ମୋ ଏଗନେଷ୍ଟ ତମେ ନ୍ୟୁଜ୍ କରୁଥିଲ, ଆଗ ଆସିକିରି ଏଠି ପଚାରୁ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।